ହାଇ ଗାଇସ୍, ଦେଖିପାରୁଥିବେ ଆପଣମାନେ, ଆମେ ଦୁଇ ଜଣ, ମୋ ଜିତୁ କାକା ଆଉ ମୁଁ, ମାନେ ଜିତେନ୍ଦ୍ର କାକା, ଭାଇ, ସାଙ୍ଗ, ଯାହା ବି କହିପାରିବେ। ଆମେ ଦୁଇ ଜଣ ଆସି ବର୍ତ୍ତମାନ ଏବେ ନୀଳଗିରିରେ ଅଛୁ। ନୀଳଗିରି ସେଇଟା ସେ ଯେଉଁ ପାହାଡ଼ଟା କେଉଁ ପଟେ ଦେଖେଇବି? ଏଇପଟେ ଅଛି କଦମ୍ବା ସାହି ବସଷ୍ଟାଣ୍ଡ ହେଲା, ମାନେ ବାଇପାସ୍ ରୋଡ଼, ନୀଳଗିରି ପଞ୍ଚୁଲିଙ୍ଗେଶ୍ୱର। ଏଇଟା ପଞ୍ଚୁଲିଙ୍ଗେଶ୍ୱର ରୋଡ଼, ଏଇଟା ପଞ୍ଚୁଲିଙ୍ଗେଶ୍ୱର ରୋଡ଼। ତ ଏଇଟା ଦେଖିପାରୁଥିବେ, ପଛପଟେ ଗୋଟେ ବ୍ଲୁ ମାଉଣ୍ଟେନ୍ ହୋଟେଲ୍ ଅଛି, ସେଇ ଢାବାରେ ଆମେ ଅଛୁ। ଗୋଟେ ସାଙ୍ଗକୁ ଦେଖା କରିବା ଲାଗି ଆସିଥିଲୁ। ତ ସେ ସାଙ୍ଗଟା ଆସିବାରେ ବିଳମ୍ବ କରୁଛି ଯେହେତୁ, ଆଉ ତା ଘରେ ଟିକେ ଦୂରରେ, ଟିକେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଆମେ ଏଇଠି ଟିକେ ରେଷ୍ଟ ନେଉଛୁ। ତ ଏମିତି କିଛି ଜାଗା ଅଛି, ଯଦି ଆପଣମାନେ ଏ ଜାଗାକୁ ଆସନ୍ତି, ଏ ଜାଗାରେ ବହୁତ କମ୍ ପପୁଲେସନ୍ ଅଛି, ଯାହାକି ଲୋକମାନେ ବି ନାହାନ୍ତି ଆଉ ଦୋକାନ ବି ବହୁତ କମ୍ ଅଛି। ମାନେ ଅଲଗା ଟାଇପ୍ର ଟିକେ, କେମିତି କ'ଣ କହିବି, ଦେଖେଇବି ଆପଣମାନଙ୍କୁ, ଭିଡ଼ିଓ କ୍ଲିପ୍ ଦେଖେଇବି ଯେଉଁଟା ଆପଣ ଦେଖିପାରିବେ। ଦିନ 11ଟା ହେଇଗଲାଣି। ଆମେ ଫାଷ୍ଟରୁ ଯେତେବେଳେ ଆସିଲୁ ସେତେବେଳେ କିଛି କ୍ଲିପ୍ କରିନଥିଲୁ। ହଠାତ୍ ଏଇଠି ବସିଲୁ, ଦେଇକି କାକା କହିଲେ ଚାଲ ଗୋଟେ ବ୍ଲଗ୍ କର ଆଉ ପୋଷ୍ଟ କରିବ। ବସି ଫେସବୁକ୍, ଇନଷ୍ଟାଗ୍ରାମ ଦେଖୁଛନ୍ତି ଆଉ ମୁଁ ଏଇଠି ବସି। ଖରା ତ ଭାଇ ପ୍ରବଳ ଖରା ହେଇଛି। ଚଢ଼େଇ ବସା ଦେଇଛି, ଦେଖେଇବି ଆପଣମାନଙ୍କୁ। ଏ ଦେଖନ୍ତୁ, ଏଇଠି ଗୋଟେ ଛୋଟ ଚଢ଼େଇ ବସାଟା ଦେଇଛି। ଖରା ଦେଖିପାରୁଥିବେ, ଖରା ବହୁତ ହେଉଛି। ଖରା ଏମିତି କିଛି ଖରା ହେଉଛି। ମୋ ପଛପଟେ ଗୋଟେ ମହିଳା କଲେଜ ଅଛି, ଏଇଟା ମହିଳା କଲେଜଟା ଦେଖିପାରୁଥିବେ। ତାପରେ ଏପଟେ ଗୋଟେ ଟେକ୍ନିକାଲ କଲେଜ ଅଛି, ଦୁଇଟା ଦେଖିପାରୁଥିବେ ବଡ଼ ବଡ଼, ଗୋଟେ ବ୍ଲୁ ଆଉ ଗୋଟେ ୟେଲୋ କଲର୍। ତାପରେ ଏଠି ଘର ଲୋକଙ୍କର। ମଜା ଲାଗୁଛି ଭାଇ। ନୀଳଗିରି ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ବହୁତ ଭଲ ଲାଗୁଛି। ଆଉ ଭଲ ଲାଗୁଛି କାହିଁକି ନା ମୁଁ ଜଣେ ସ୍ପେଶାଲ ଲୋକକୁ ଦେଖା କରିବା ପାଇଁ ଆସିଛି, ତ ବହୁତ ମଜା ଲାଗୁଛି। ଦେଖିପାରୁଥିବେ କେତେ ପାହାଡ଼। ଆକ୍ଚୁଆଲି ଯେଉଁ ଲୋକକୁ ମୁଁ ଦେଖା କରିବା ପାଇଁ ଆସିଛି ଆଉ ଯେଉଁ କାମରେ ବି ଆସିଛି ମୁଁ, କାମ ତ ଆମର ଦୁଇଟା କାମ ଥିଲା। ଗୋଟେ ବାଲେଶ୍ୱରରେ ଗୋଟେ ଅଫିସିଆଲ କାମ ଥିଲା, ତା ସହିତ ସେଇ କାମଟା ଆମେ ସାରି ସାରିଛୁ, ତ ସେଇଟା ବ୍ଲଗ୍ ଆମେ କରିନୁ। ହଠାତ୍ ଯେତେବେଳେ ଏଠି ପହଞ୍ଚିଲୁ, କାକା କହିଲେ ବ୍ଲଗ୍ଟା କର, ଆଉ ଟିକେ ଏପଟକୁ କେବେ ଆସିନଥିଲୁ, ତ ସେଥିପାଇଁ କାକା କହିଲେ ବ୍ଲଗ୍ କର। ସେଇ ଯେଉଁ ଜୁମ୍ ତ ହେଉନାହିଁ, ନେକ୍ସଟ କ୍ଲିପ୍ରେ ମୁଁ ଜୁମ୍ କରି ଦେଖେଇବି। ଏଇଠି ଗୋଟେ ଇଏ ଅଛି, ଆମର ଟାୱାର ଅଛି। ତ ସେ ଟାୱାର ଦେଖାଯାଉଛି, ମାନେ ସେ ସାଙ୍ଗର ଛାତରୁ ହେଲା, ସେ ସାଙ୍ଗର ଛାତରୁ ଟାୱାରଟା ଦେଖାଯାଉଛି। ତ ତା ଘର ଆଖପାଖରେ ଏଇଠି ଅଛି, ଆମେ ଜାଣିନୁ ତ ଯାଇପାରୁନୁ। ତ ସେ ଆସିବ କହିଲା, ତ ଆମେ ଏଇଠି ୱେଟ୍ କରିଛୁ ତାର। ତ ଆଗକୁ କ'ଣ ହେଉଛି ଆପଣମାନେ ଭିଡ଼ିଓରେ ଷ୍ଟେ କରନ୍ତୁ, ଦେଖେଇବି ଆପଣମାନଙ୍କୁ। ଏ ଦେଖିପାରୁଥିବେ ଆପଣମାନେ, ମୁଁ ଏଇ ଟାୱାର କଥାଟା କହୁଥିଲି। କୁକୁଡ଼ା କି? କି କୁକୁଡ଼ା?
ଗିନି କୁକୁଡ଼ା। ଏ ଯୋଡ଼ି 700।
ଦେଖିପାରୁଥିବେ ଏଇଟା କେଉଁ ଡିଜାଇନର କୁକୁଡ଼ା ଗା, କେମିତିକା କୁକୁଡ଼ା, କେଉଁ ଡିଜାଇନର, ମୁଁ ପ୍ରଥମ ଥର ପାଇଁ ଏମିତି ଦେଖୁଛି। ଦେଖନ୍ତୁ ଆପଣମାନେ ବି, ଏଇଟା ବାଲେଶ୍ୱର ଶେରଗଡ଼ ମିତ୍ରପୁର ରାସ୍ତା, ଦେଖିପାରୁଥିବେ। ନୀଳଗିରି ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ। ଲୋକେସନ୍ ଦେଖି ଜାଣିପାରୁଥିବେ। ସେଇ ଲୋକେସନ୍ରେ ଭାଇ ଦୁଇ ଜଣ, ଏ ମଉସା ଜଣେ, ଭାଇ ଜଣେ ଅଛନ୍ତି, ଏଠି ବିକୁଛନ୍ତି। ତାଙ୍କ କଥା ମାନି ଏସବୁ ଏମିତି ରହିଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ, ବର୍ତ୍ତମାନ ଏବେ ନୀଳଗିରି ବସଷ୍ଟାଣ୍ଡରେ ଅଛି। କାକା ଏଇଠି ଶୋଇଛନ୍ତି। फाइनली जिस शख्स से हम मिलने के लिए आए थे उससे मुलाकात हो गई। ଯାହା ସହିତ ଦେଖା କରିବାକୁ ଆସିଥିଲେ ତା ସହିତ ଦେଖା ହେଇଗଲା, କଥା ବି ହେଇଗଲୁ, ସବୁକିଛି ହେଇଗଲା। ଏଇଟା ହେଉଛି ନୀଳଗିରି ବସଷ୍ଟାଣ୍ଡ। ଦେଖିପାରୁଥିବେ ପଛରେ ପାହାଡ଼, ଗୋଟେ ଅଛି ଶେରଗଡ଼, ଏପଟେ ହେଉଛି ନୀଳଗିରିକୁ ଯିବା ପାଇଁ, ପଞ୍ଚୁଲିଙ୍ଗେଶ୍ୱର ଯିବା ପାଇଁ ରାସ୍ତା ଅଛି। ତାପରେ ଏଇଟା ନୀଳଗିରି ବସଷ୍ଟାଣ୍ଡଟା। ତାପରେ ସେପଟେ ଆଉ ଗୋଟେ ଅଛି କଦମ୍ବା ସାହି ବସଷ୍ଟାଣ୍ଡ ନା କ'ଣ ସେଟା ଗୋଟେ ଅଛି। ଏଇଟା ହେଉଛି ମେନ୍ ବସଷ୍ଟାଣ୍ଡଟା। ସେ ଲୋକ ସହିତ ଦେଖା ହେଇଗଲା, ଆଉ କ'ଣ କରିବା, ପ୍ରଥମ ଥର ଦେଖା ହେଲା, ବହୁତ ଖୁସି ଲାଗିଲା। ଯାହାକି ଏତେ ଖୁସି ମୁଁ ଏକ୍ସପ୍ରେସ୍ କରିପାରୁନାହିଁ ଆପଣଙ୍କ ପାଖରେ। ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଆଉ ଏଇ ଭିଡ଼ିଓଟା ବି ସେ ଯଦି ଦେଖୁଥିବ, ଦେଖିକି ଖୁସି ହେଇଯାଅ, କାହିଁକିନା ଗୋଟେ ଅଚିହ୍ନା ଲୋକକୁ ତୁମେ ଏତେ ଖୁସି ଦେଇଛ, ଏମିତି ଗୋଟେ ଜୀବନରେ ସାଙ୍ଗ ହେଇ ଆସି। ବାह ବାह ବାହ ବାହ, କି ସାଇରି କହିଦେଲି ଭାଇ, ମୁଣ୍ଡ କାମ କରୁନାହିଁ। ବସ୍ର ୱେଟ୍ କରୁଛୁ ଆମେ, ବସ୍ ଆସିବ ଏଠୁ, ତାପରେ ବାଲେଶ୍ୱର ଯିବୁ। ବାଲେଶ୍ୱରରେ କ'ଣ କରିବୁ ନାହିଁ କ'ଣ ନାହିଁ ସେଇଟା ନେକ୍ସଟ କ୍ଲିପ୍ରେ ଦେଖେଇବି, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ବହୁତ ସମୟ ଅପେକ୍ଷା କଲା ପରେ ଆମ ବସ୍ ଆସିଗଲା ଆଉ ଆମେ ଏବେ ଆମ ବସ୍ରେ ବସି ପଡ଼ିଲୁ। ବସ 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 ବସ। ତ ଫାଇନାଲି ଏବେ ଆମେ ଆମ ଗାଁରେ ପହଞ୍ଚିଗଲୁ, ମାନେ ହୋମ୍ ଟାଉନ୍ରେ ପହଞ୍ଚିଗଲୁ। ମୁଁ ଏଇଠି ଫ୍ରେଶ୍ ହେଇଗଲି।
ତାପରେ କାକା ଏଠି ଫ୍ରେଶ୍ ଚାର୍ଜର ବାହାର କରୁଛନ୍ତି। ମୋବାଇଲରେ ଚାର୍ଜ ନାହିଁ, ଚାର୍ଜ କରିବା ପାଇଁ ପଡ଼ିବ। ଏବେ ଟାଇମ୍ ହେଇଗଲାଣି 6:30। ତ ଆମେ 6:30ରେ ଗାଁରେ ପହଞ୍ଚିଲୁ, ମାନେ ଘର ପାଖରେ ତ ନୁହେଁ, ଘର ପାଖରୁ ଟିକେ ଦୂର ଯେଉଁଟା ଆମ ମାର୍କେଟ, ତ ସେଇଠି ଆମେ ପହଞ୍ଚିଲୁ। ତ ଆମେ ଦୁଇଟା ବିରିୟାନୀ ଅର୍ଡ଼ର କରିଛୁ। ହଁ, ମୁଁ ଟିକେ ମାରିବି ଚାର୍ଜରେ ମୋର, ଏଇଟା ଟିକେ ମାର, ଆଇଫୋନ୍ରେ ଅଛି ମୋର। ତ ଆମେ ଖାଇନଥିଲୁ ଖରାବେଳେ, ଅଳ୍ପ ଖାଇଥିଲୁ। ତାପରେ ଏଇଠି ଖାଇବୁ ବୋଲି ଡିସାଇଡ଼୍ କଲୁ। ତ ଏଇଠୁ ଖାଇକି ଆମେ ଘରକୁ ଯିବୁ। ଖାଲି ଆମ ବିରିୟାନୀ ଆସିଗଲା, କାକା ଖାଉଛନ୍ତି। ବହୁତ ଭୋକ କରିଛି ତାଙ୍କୁ, ବହୁତ ଭୋକ ଲାଗିଛି ତାଙ୍କୁ। ମୋତେ ତ ଭୋକ ଲାଗୁନାହିଁ, କାହିଁକିନା ମୋ ଭୋକ ପୁରି ଯାଇଛି। ମୋତେ ଏବେ 2 ବର୍ଷ ଖଣ୍ଡେ ଭୋକ ଲାଗିବନି ଆଉ ଦୁଃଖ ଲାଗିବନି। ତାଙ୍କୁ ଭୋକ ଆଉ ଦୁଃଖ ସବୁ ଲାଗିଛି, ସେଥିପାଇଁ ସେ ଖାଉଛନ୍ତି। ଯଦି ଆମର ଏଇ ଛୋଟ ଭ୍ଲଗ୍ଟା ଭଲ ଲାଗୁଛି ଆପଣମାନଙ୍କୁ, ତ ଡେଫିନେଟଲି ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, love you all, bye bye, take care.